ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସୁଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ସାଙ୍ଗମାନେ, ଆମର ବନ୍ଧୁ ବିନୟ ମହାନ୍ତ, ତାଙ୍କ ଘରକୁ ନିମନ୍ତ୍ରଣ ଥିଲା। ସବୁ ସାଙ୍ଗମାନଙ୍କ ସହିତ ଆମେ ଆସି ତାଙ୍କ ଘରେ ପହଞ୍ଚିଛୁ। ଚାରିଆଡ଼ୁ ସାଙ୍ଗ ଆସି ପହଞ୍ଚିଲେ ଆମ ବଡ଼ ସାହି ବାସଭବନରେ। ସେଠୁ ଆମେ ବାହାରି ଆସିଲୁ ବିନୟ ବାବୁଙ୍କ ଘର ନିକଟକୁ। ଏଇସବୁ ଆସି ପହଞ୍ଚିଛୁ, ତାଙ୍କ ଘର ସାମ୍ନାରେ ଠିଆ ହେଇଛୁ ଏବେ। ବିନୟ ବାବୁଙ୍କର ପୁଅ ଭଲ ମେଟ୍ରିକ ପରୀକ୍ଷାରେ ଭଲ ମାର୍କ ରଖିଛନ୍ତି। ମାନସିକ ଥିଲା ତାଙ୍କର, ତେଣୁ ସେ ଗୋଟେ ଭୋଜି ଆୟୋଜନ କରିଛନ୍ତି। ସେ ଭୋଜିରେ ଆମେ ଯୋଗ ଦେବା ପାଇଁ ସବୁ ଆସିଛୁ। ମୁଁ ତ କହିଦେଲି ବିନୟ ବାବୁଙ୍କ ଘରକୁ ଆସିଛୁ ବୋଲି, କିନ୍ତୁ ଆପଣମାନେ ତ ଜାଣିନାହାନ୍ତି ବିନୟ ବାବୁଙ୍କ ଘର କେଉଁଠି। ବିନୟ ବାବୁଙ୍କ ଘର ହେଉଛି ଆପଣଙ୍କର ଟାଙ୍ଗାଶୁଳୁ ଗ୍ରାମ ପଞ୍ଚାୟତ ଗୋଟେ ରହିଛି ବଡ଼ସାହି ବ୍ଲକର ଟାଙ୍ଗାଶୁଳୁ ଗ୍ରାମ ପଞ୍ଚାୟତର ଟାଙ୍ଗାଶୁଳୁ ଗ୍ରାମରେ। ଏଇଟା ହେଉଛି ଆପଣଙ୍କର କେରକ, ସାନ କେରକ, ବଡ଼ କେରକ ଯେଉଁ ଅଛି, ତାପରେ ପରେ ପଡ଼ିବ ଟାଙ୍ଗାଶୁଳୁ, ସେଇଠି ତାଙ୍କ ଘର। ଆସନ୍ତୁ, ବିନୟ ବାବୁଙ୍କ ପୁଅ ସହିତ ଟିକେ କଥା ହେବା। ତୁମ ନାଁ କି କ'ଣ?
ନରୋତ୍ତମ ମହାନ୍ତ।
ତୁମେ ବିନୟ ବାବୁଙ୍କ ସାନ ମାନେ ବଡ଼ ପୁଅ?
ଗୋଟେ ବୋଲି।
ଗୋଟେ ପୁଅ। କେଉଁଠି ପଢ଼ୁଥିଲ?
ବାରିପଦା SVM।
Baripada Sai ବିଦ୍ୟା ମନ୍ଦିରରେ। ଆଚ୍ଛା, ଏ ବର୍ଷ 10 ପରୀକ୍ଷା ଦେଇଥିଲ ନା? କେମିତି ମାର୍କ ରହିଲା?
ଆଶାର ଆଶା ଆସି ତ ପହଞ୍ଚି ଯାଇଛି।
ହଁ, କେତେ ମାର୍କରୁ କେତେ ମାର୍କ ପାଇଲ?
600ରୁ 552।
600ରୁ 552। ଆଚ୍ଛା, ଟ୍ୟୁସନ୍ ଫ୍ୟୁସନ୍ ହେଉଥିଲ ନା କିଛି ନାହିଁ?
ଆଜ୍ଞା, ହଷ୍ଟେଲରେ ରହୁଥିଲେ ଆଉ।
ହଷ୍ଟେଲ ରହୁଥିଲ। ଆଚ୍ଛା, କେଉଁ ସବଜେକ୍ଟରେ ସବୁଠୁ ଭଲ ହେଇଛି?
ଭଲ ତ ସାର୍ ସାଂସ୍କ୍ରିଟରେ।
ସାଂସ୍କ୍ରିଟରେ। ତାପରେ?
ତାପରେ ମ୍ୟାଥ୍।
ମ୍ୟାଥ୍ ଭଲ ହୁଏ।
ଆଜ୍ଞା।
କ'ଣ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
ଡକ୍ଟର।
ଡକ୍ଟର। +2 କେଉଁଠି ପଢ଼ିବ ଭାବିଛ?
ସେଇଠି ପଢ଼ିବା ଆଉ, ଯୋଉଠି ପଢ଼ୁଥିଲେ।
ଯେଉଁଠି ପଢ଼ୁଥିଲ। ଆଚ୍ଛା, ଏଇ ଯେଉଁ କେତେ ଘଣ୍ଟା ପରିଶ୍ରମ କରୁଥିଲ, କେମିତି କ'ଣ କରୁଥିଲ ଯେ ତୁମେ ଏଇ ସଫଳତା ପାଇଲ?
7ରୁ 8 ଘଣ୍ଟା ତ ନିଜକୁ ପଢ଼ିବାକୁ।
ଆଜ୍ଞା?
7ରୁ 8 ଘଣ୍ଟା ନିଜକୁ ତ ପଢ଼ିବାକୁ ପଡ଼ୁଥିଲା। ଆଉ ବାଦ ବାକି ସମୟ ଟିଚର ଥିଲେ ପାଖରେ। ସବୁ ଯୋଗେଇ ଦେଉଥିଲେ, ଏମିତି କରିବ, ଏମିତି କରିବ। 7ରୁ 8 ଘଣ୍ଟା ନିଜକୁ ପରିଶ୍ରମ କରୁଥିଲି।
ଆଚ୍ଛା, ତାହେଲେ ଏଇ ସଫଳତା ପାଇଁ ଏଇ ଶ୍ରେୟଟା କାହା ପାଇଁ ତୁମର ଏଇ ସଫଳତା ଯେଉଁ ମିଳିଲା, କାହା ପାଇଁ?
ପ୍ରଥମେ ବାପା ମାଆଙ୍କୁ ଦେବି, ତାପରେ ଏ ଯେଉଁ ଗୁରୁ ଯିଏ ଆମକୁ ସାହାଯ୍ୟ କରୁଛନ୍ତି, ପ୍ରତିଟି ମୁହୂର୍ତ୍ତରେ ଆମକୁ ଯିଏ ବାଟ ଦେଖେଇଛନ୍ତି କେମିତି ସଫଳତା ପାଇବା।
ବହୁତ ବହୁତ ଭଲ। ତୁମକୁ ଏଇ ଇଏରେ ଅଭିନନ୍ଦନ ଜଣାଉଛି ମୁଁ ମୋ ତରଫରୁ ତଥା ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମକୁ ଅଶେଷ ଅଶେଷ ଆଶୀର୍ବାଦ ଏବଂ ଧନ୍ୟବାଦ। ଆଗକୁ ଆହୁରି ଉନ୍ନତି କର, ଭଲ ପଢ଼, ବଡ଼ ମଣିଷ ହୁଅ। ଠିକ୍ ଅଛି, ଠିକ୍ ଅଛି, ଯା ଆଜ୍ଞା। ଆହୁରି ଦୁଇଟା ଆମର ଅଛି ଆଜିକାରକା ଛାଡ଼ିନି। ପପିନା ସାଙ୍ଗରେ ଯାଇଥିଲେ ଗୋଟେ ଫାର୍ମ ହାଉସ୍। ଆପଣମାନେ ଯେଉଁ ଆସିଥିଲେ ଏଠିକୁ, ବିନୟ ବାବୁଙ୍କ ପୁଅର ଯେଉଁ ପରୀକ୍ଷାରେ ଯେଉଁ ସଫଳତା ପାଇଛି, ସେଇ ଖୁସିରେ ବିନୟ ବାବୁ ଯେଉଁ ଅଭିନନ୍ଦନ ଜଣାଇବା ପାଇଁ ଆସିଥିଲେ ନା? ଆଶୀର୍ବାଦ ଏବଂ ଅଭିନନ୍ଦନ ଜଣାଇବା ପାଇଁ ନା? ଆଚ୍ଛା, ପିଲାଟା ଭଲ ପଢ଼ୁଛି ନୁହେଁ? ବହୁତ ଧୀର ସ୍ଥିର ବି। ଗୋଟେ ପିଲା ଆଉ ଗୋଟେ ପୁଅ। ଖୁସିର କଥା।
ମାନେ ଛୁଆ ପାଇଁ ସେମାନଙ୍କର ଆଜି ନାଁଟା।
ସମସ୍ତେ ମିଶିଲେ। ପପିନା ବାବୁ, ନମସ୍କାର। ପପିନା ବାବୁ, କୁନା ବାବୁ, କୁନା ବାବୁ ଆସନ୍ତୁ। କୁନା ବାବୁ, ଓ କୁନା ବାବୁ, ନମସ୍କାର। ଆଜି ଆମେ ପପିନା ସାଙ୍ଗେ ଯାଇଥିଲେ ଗୋଟେ। ଆଉ ଥରେ ପ୍ରୋଗ୍ରାମ କରିବା, ଯିବା ସାଙ୍ଗରେ।
ନା, ଶୀତ ଦିନିଆ ଟିକେ ପ୍ରୋଗ୍ରାମ କରିବା ହେଲା, ଟିକେ ଗରମ ଫରମ।
ଚାଲ, ଆମ ଜାତି ଭାଇଟା ରହିଗଲା। ଚାଲ, ହଉ ଗଲେ ଭାଉଜ, ଏ ଆମେ ତ ଯିବା ଆଉ।
ଯାଉନି ବେ। ଏପଟେ ଯିବ, ଆମେ ଏପଟେ ଯିବା।
ଭାଇ, ଯେତେବେଳେ ତମେ ଯାଉଛ ମିଟିଂ।
ସିଧା ଦେଖ ତ, ହାଇରେ ହିଟର ବସିଛି। ଏଇ ଆମ
ଦେଖ।
କେହି ପଦେ କିଛି କହିବେ କଣ? ବୁଝା ଗଲେନି କେହି ଏଠି। ଏଇଟା କଷ୍ଟ ଜିନିଷ।